ଓଡ଼ିଶା ପ୍ଲସ୍ ଖବର ହିଁ।
ପାରିମାଳ ଅଞ୍ଚଳକୁ ନୂତନ ବ୍ଲକ ନିର୍ମାଣ ପାଇଁ ଦାବି ଜୋର ଧରିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୂତନ ବ୍ଲକ ନିର୍ମାଣ ପାଇଁ ପାରିମାଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଗୁରୁବାର ଦିନ 11ଟା ସମୟରେ ଅଞ୍ଚଳର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଲୋକ ପ୍ରତିନିଧି ମଣ୍ଡଳ ସଭାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ଏବଂ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଓ ଭୈରପୁର ଗ୍ରାମ ପଞ୍ଚାୟତର ବୋଲେଶ୍ୱରାୟ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରିମାଳ ଅଞ୍ଚଳକୁ ନେଇ ପାରିମାଳ ନୂତନ ବ୍ଲକ କରିବା ଦାବିରେ ପୂର୍ବରୁ ବୈଠକ ହୋଇଥିଲା ବେଳେ ପାରିମାଳ କ୍ରିୟାନୁଷ୍ଠାନ କମିଟିକୁ ନେଇ ଆଜି ବୁଢ଼ୀଭିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ପରେ ଭୈରପୁର ପଞ୍ଚାୟତ ବୋଲେଶ୍ୱରାୟ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁତ ଲୋକ ପ୍ରତିନିଧି, ଅଞ୍ଚଳବାସୀ ଏବଂ ପାରିମାଳ କ୍ରିୟା ଅନୁଷ୍ଠାନ କମିଟିର ସଭାପତି ପ୍ରମୋଦ ପ୍ରସାଦ ନନ୍ଦ, ଉପସଭାପତି ଲଳିତ କୁମାର ସାହୁ, ସମ୍ପାଦକ ତଥା ରାୟ ନରସିଂହପୁର ପଞ୍ଚାୟତର ସରପଞ୍ଚ ଶିଶିରକାନ୍ତ ବେହେରା, ଆବାହକ କୋଷାଧ୍ୟକ୍ଷ ବଜାର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ହୃଦାନନ୍ଦ ପରିଡ଼ା ଏବଂ ଯୁଗ୍ମ ସମ୍ପାଦକ ମୀନକେତନ ନାୟକ ଯୋଗଦେଇ ଆଲୋଚନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ହୃଦାନନ୍ଦ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ତଥା ପଣ୍ଡୁଆ ବଜାର ସଭାପତି। ଆମର ଆଗରୁ ଦୀର୍ଘ 3 ଦିନ 3 ମାସ ହେଲା 3 ଥର ମିଟିଂ ହେଇସାରିଲାଣି। ଲୋକମାନଙ୍କର ଗତିମତି ସମସ୍ତଙ୍କର ଅଛି ଯେ ମଝି ଜାଗା ପଣ୍ଡୁଆ ପାରିମାଳର ଇଜ୍ଜତ ରଖିବା। ସମସ୍ତଙ୍କ ଆଗ୍ରହ ସହକାରେ ସବୁ ପଞ୍ଚାୟତରୁ ଆମେ ରେଜୁଲେସନ୍ କରିସାରିଛୁ। 12ଟା ଯାକ ପଞ୍ଚାୟତର ପଲ୍ଲୀ ଗ୍ରାମ ସଭାରେ ରେଜୁଲେସନ୍ ହେଇସାରିଛି ଆଉ ସମସ୍ତଙ୍କର ଆଗ୍ରହ ବି ଅଛି। ତେଣୁ ପାରିମାଳ ବ୍ଲକ ହେବାଟା ସୁନିଶ୍ଚିତ। ସମସ୍ତଙ୍କର ଆଗ୍ରହ ଯେହେତୁ ଅଛି, ଏଇଟା ହେବା ପାଇଁ ଆମେ।
ନା ପ୍ରମୋଦ ପ୍ରସାଦ ନନ୍ଦ, ମୋ ଘର ତୁମସିଙ୍ଗା। ମୁଁ ଏ ପାରିମାଳ ବୋଲି ଯେଉଁ ନାଁଟି, ପାରିମାଳ ବୋଲି କୌଣସି ରେଭିନ୍ୟୁ ଗାଁ ନାହିଁ, କିନ୍ତୁ ରଜା ସମୟରୁ ଯେଉଁ ବିଷରେ ବିଭକ୍ତ ହେଇ 24ଟି ବିଷରେ ଯେଉଁ ଢେଙ୍କାନାଳ ରାଜ୍ୟ ବିଭକ୍ତ ହେଇଥିଲା, ତା ଭିତରୁ ପାରିମାଳ ଅନ୍ୟତମ। ପାରିମାଳରେ ବର୍ତ୍ତମାନ 12ଟି ପଞ୍ଚାୟତ ଅଛି। ସେ 12 ପଞ୍ଚାୟତର ମଧ୍ୟସ୍ଥଳ ହେଉଛି ପଣ୍ଡୁଆ। ସେଇ ଜାଗାରେ ଗୋଟେ ଯେଉଁ ବ୍ଲକ୍ କରିବାକୁ ଆମେ 12 ପଞ୍ଚାୟତରୁ ଇନିସିଏଟିଭ୍ ନେଇଛୁ ଏବଂ ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ବୁଢ଼ୀବିଲି ପଞ୍ଚାୟତରେ ଆମର ବୈଠକ ଅନୁଷ୍ଠିତ ହେଇଥିଲା।
ବର୍ତ୍ତମାନ ଆମେ ଯେଉଁ ପାରିମାଳ କଲେଜ ବ୍ଲକ କରିବା ପାଇଁ ଚାହୁଁଛେ, ଆମ ଲୋକମାନଙ୍କର ସମସ୍ତଙ୍କର ମଧ୍ୟ ସହମତି ରହିଛି। ତେଣୁ ଆମେ ସମସ୍ତେ ଏଥିରେ କିଛି ଆଉ ଦୁଇମତ ନ ହେଇ ଆକୁ କେମିତି ତୁରନ୍ତ ଏ ବାବଦରେ ଅଗ୍ରସର ହେବା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ଭରିପୁର ବାସିନ୍ଦା। ଆମର ଆଗରୁ ଥିଲା ରାଜୁଡ଼ା ଅମଳରେ ଆମର ପାରିମାଳ ବିଷ। ଏଠି ଆମେ 10-12ଟି ପଞ୍ଚାୟତ ଏକାଠି ହେଇକରି ଅଛୁ। ଆମେ ବର୍ତ୍ତମାନ ତାକୁ ବ୍ଲକରେ ପରିଣତ କରିବାକୁ ଚାହୁଁଛୁ। ସର୍ବସାଧାରଣ କହୁଛନ୍ତି ଏଇଟା ବ୍ଲକ ହଉ, ଆମର ସୁବିଧା ହେବ।
ମୁଁ ମୀନକେତନ ନାୟକ, ଯୁଗ୍ମ ସମ୍ପାଦକ, ପାରିମାଳ ବ୍ଲକ କ୍ରୀଡ଼ାନୁଷ୍ଠାନ କମିଟିର ଯୁଗ୍ମ ସମ୍ପାଦକ। ଆଜି ଆମର ବୁଢ଼ୀବିଲି ଗ୍ରାମ ପଞ୍ଚାୟତଠାରେ ଆମର ଯେଉଁ ପାରିମାଳ ବ୍ଲକ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ବୁଢ଼ୀବିଲି ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ ସହଯୋଗ କାମନା କରିବା ପାଇଁ ଆସିଥିଲୁ ଏବଂ ସେମାନଙ୍କର ପୂର୍ଣ୍ଣ ମାତ୍ରାରେ ପାରିମାଳ ବ୍ଲକ ଗଠନ ପାଇଁ ସହଯୋଗ ଅଛି।
ମୁରଲୀଧର ସାହୁ, ବାରବାଙ୍କି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଆଜି ଏଇ ଯେଉଁ ପ୍ରସ୍ତାବିତ ପାରିମାଳ ବ୍ଲକ ଗଠନ ପାଇଁ ଆଜି ଯେଉଁ ବୁଢ଼ୀବିଲି ପଞ୍ଚାୟତ ଅଫିସରେ ଯେଉଁ ସଭା କାର୍ଯ୍ୟ ଚାଲିଛି, ଆମେ ଚାହୁଁଛୁ ଆମର ଯେଉଁ ନୂତନ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ଆମରି ଉପକାର ପାଇଁ ଯୋଜନା ସରକାର କରୁଛନ୍ତି। ତେଣୁ ତାକୁ କାର୍ଯ୍ୟକାରିତା କରିବାକୁ ହେଲେ ଆମେମାନେ ସମସ୍ତେ ଏକତାବଦ୍ଧ ଭାବେ ସହଯୋଗ ନ କଲେ କୌଣସି ଉପକାରିତା ଆମେ ପାଇବାନି। ଯଦି ସରକାର ଚାହୁଁଛନ୍ତି ଯୋଜନା ବଢ଼େଇ ଯୋଜନା କରି ଲୋକଙ୍କର ଉପକାର କରିବା ପାଇଁ, ତାହେଲେ ଆମେ କାହିଁ ସହଯୋଗ ନ କରିବୁ? ତେଣୁ ଆମେ ବର୍ତ୍ତମାନ 12ଟା ପଞ୍ଚାୟତ ଯେଉଁ ପାରିମାଳ ଅଞ୍ଚଳରେ ରହିଛୁ, 12ଟା ପଞ୍ଚାୟତ, ଏଇ 12ଟି ପଞ୍ଚାୟତ ପାରିମାଳର ଅସ୍ମିତାକୁ ହିସାବ ରଖିକି ଆମେ ଚାହୁଁଛୁ ପାରିମାଳର ନାଁ ରହୁ, ପାରିମାଳର ବ୍ଲକ ରହୁ। ଗୋଟିଏ ଆଗରୁ ବି ଆମର ପୂର୍ବପୁରୁଷମାନଙ୍କର ଉଦ୍ୟମରେ ଗୋଟିଏ ପାରିମାଳ କଲେଜ ବି ହେଇଛି, ତେଣୁ ସେଇଟା ପାରିମାଳ ନାଁ ରହିଛି। ତେଣୁ ପାରିମାଳ ବ୍ଲକ ହେଲେ ଆମମାନଙ୍କର ଯାହାହେଲେ ଗୋଟେ ପୂର୍ବପୁରୁଷଙ୍କ ନାଁକୁ ଆମେ ବଜାୟ ରଖିପାରିବୁ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ନେଇ କେମିତି ଏକାଠି ରହି ଏକମତ ହେଇ ବର୍ତ୍ତମାନ ବ୍ଲକ ଗଠନ କରିପାରିବୁ, ସେଇ ଯୋଗୁଁ ଆଜି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସଭା କରାଯାଉଛି।
ଦୀର୍ଘ 1995 ମସିହାରୁ ଦାବି କରି ଆସିଥିଲୁ। ପୂର୍ବତନ MLA ଆମର ପ୍ରସନ୍ନ ବାବୁ, ସେ ବି ଆମ ପାରିମାଳରେ ବ୍ଲକ ହେବା ପାଇଁ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯାହା ହଉ, ସେ ଏବେ ଆମ ପାଖରେ ନାହାନ୍ତି, ସେ ଅସୁସ୍ଥତା ହେତୁ ଆସି ପହଞ୍ଚି ପାରିନାହାନ୍ତି। କିନ୍ତୁ ତାଙ୍କର ପୁରୁଣା ଯେଉଁ ମନରେ ଯେଉଁ ଦାବି ଥିଲା, ସେ ଦାବି ଆଜି ଆମେ ପୂରଣ କରିବାକୁ ଯାଉଛୁ। ଏଇଟା ପାରିମାଳ ବ୍ଲକ ହେଲେ ଆମେ ଉପକୃତ ହେବୁ।
ସରାୟ ମନ୍ଦିରଙ୍କ ପ୍ରାଙ୍ଗଣରେ ଏଠି ବର୍ତ୍ତମାନ ଆମର 12ଟା ପଞ୍ଚାୟତର ଆମର ସମସ୍ତେ ଏଠି କର୍ମକର୍ତ୍ତା ତଥା ସମିତି ସଭ୍ୟ, ସରପଞ୍ଚ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ସଭାରେ ଅଂଶଗ୍ରହଣ କରୁଛନ୍ତି। ଆଜିର ବିଶେଷ ମୁଖ୍ୟ ଆକର୍ଷଣ ହେଲା ଯେ ଆମେ ଯେଉଁ ପାରିମାଳ ବ୍ଲକଟି କରିବାକୁ ଯାଉଛୁ, ଏଠି 12ଟି ପଞ୍ଚାୟତର ନିହାତି ଆବଶ୍ୟକତା ରହିଛି। ଏଇ 12ଟି ପଞ୍ଚାୟତ ଭିତରେ ଆମେ ସମସ୍ତେ ସହଯୋଗ କାମନା କରି ଏଇ ମନ୍ଦିର ପ୍ରାଙ୍ଗଣରେ ଶପଥ ପାଠ ନେଲୁ ଯେ ଆମେ ଏଇ ଭୁଲେଶ୍ୱର ମନ୍ଦିରରେ ରହି ଆମେ ସମସ୍ତଙ୍କୁ, ଆମର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ପାରିମାଳ ବ୍ଲକ ପଣ୍ଡୁଆଠାରେ ଉପସ୍ଥିତ ହେଲେ ସମସ୍ତ ଜନତା ଉପକୃତ ହେବେ।
ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳ ସମିତି ସଭ୍ୟ। ଆଜି ଆମେ ପୂର୍ବରୁ ଆଲୋଚନା କରିଥିଲୁ, ଆଜି ବୁଢ଼ୀବେଲି ପଞ୍ଚାୟତ ଅଫିସରେ ଏକ ପାରିମାଳ ବ୍ଲକ ନିର୍ମାଣ ନିମନ୍ତେ ଏକ ମିଟିଂ ବସିଥିଲା। ଏଥିରେ ବିଭିନ୍ନ ପ୍ରାୟ 12ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ବୁଦ୍ଧିଜୀବୀ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଆମର ସିଦ୍ଧାନ୍ତ ହେଲା, ଆମେ ପାରିମାଳ ବ୍ଲକ ତିଆରି କରିବୁ ଏବଂ ତା ପାଇଁ ଯାହା ଆବଶ୍ୟକତା ଅଛି ତାର ସବୁ ପ୍ରକାର ସରକାରୀ ବେସରକାରୀ ସାହାଯ୍ୟ ସବୁ ଲୋକମାନେ ଏକ ସ୍ୱରରେ କହିଲେ ଯେ ଯୋଗାଇ ଦେବେ।
ପାରିମାଳ ଅଞ୍ଚଳ କେମିତି ବ୍ଲକ ହେଇପାରିବ, ତାର ସେ ପଦକ୍ଷେପ ନେଇଛନ୍ତି। ଆଉ ଆମର ସବୁ ଲୋକମାନେ ବହୁତ ଖୁସି ଅଛନ୍ତି ଏ ଯେଉଁ ଆମର ଗୋଟେ ନୂତନ ବ୍ଲକ ହେବା ପାଇଁ। ସେଥିପାଇଁ ଆମେ ଲୋକମାନଙ୍କୁ ଆଗ୍ରହ ସହକାରେ ଲୋକମାନେ ଅଛନ୍ତି, ଆମେ ତାଙ୍କମାନଙ୍କୁ ବହୁତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରେ ବୁଲି ଦେଇପାରୁ।
ମୁଁ ବୁଢ଼ୀବୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ଆଜି ଆମ ବୁଢ଼ୀବୁଲି ଗ୍ରାମ ପଞ୍ଚାୟତରେ ଗୋଟେ ମହତ୍ଵ ଯୋଜନା ଯେଉଁ ହେଲା, ଆମର ପାରିମାଳ ଅଞ୍ଚଳଟାକୁ କେମିତି ଗୋଟେ ନୂଆ ବ୍ଲକ ଗଠନ ହେବ, ଯେଉଁ ମହାପୁରୁଷମାନେ ଆମର ଆସିଥିଲେ ଆଜି ବ୍ଲକ ଗଠନ କରିବାରେ, ସେ ବହୁତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଆମ ଗ୍ରାମବାସୀ ସେଇଥିରେ ପୁରା ମାନେ ଖୁସି ଅଛନ୍ତି। ସମସ୍ତଙ୍କର ମତାମତ ରହିଛି ପାରିମାଳ ଗୋଟେ ବ୍ଲକ ହୁଅନ୍ତୁ।
ଯେଉଁ ସୁନ୍ଦର ବୈଠକଟି ଅନୁଷ୍ଠିତ କଲେ ଆମର ଭୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଗୋଟେ ପାରିମାଳର ସମସ୍ତ ପଞ୍ଚାୟତ ଏଠାରେ ଉପସ୍ଥିତ, ମହାମାନ୍ୟ ବ୍ୟକ୍ତିବିଶେଷ ମାନେ ଏଠି ଉପସ୍ଥିତ ରହିଲେ। ସମସ୍ତଙ୍କର ସମ୍ମତିକ୍ରମେ ପାରିମାଳ ପଣ୍ଡୁଆକୁ ଏକ ସ୍ୱତନ୍ତ୍ର ବ୍ଲକ ଗଠନ କରିବା ପାଇଁ ପ୍ରସ୍ତାବ ରଖାଗଲା, ଦାବି ପ୍ରଦାନ କରାଗଲା ଆଉ ସମସ୍ତଙ୍କର ସହମତି ପ୍ରାପ୍ତ ଏଥିରେ ମିଳିଲା। ଏଇଟା ଭଲ ଶୁଭ।